ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଘରର ଏଇ ପାଞ୍ଚଟି ଜିନିଷ କେବେ ବି କାହାରିକୁ ଦେବେନି। ସମ୍ପର୍କରେ ଯାହା ବି କିଛି ହେଇଥାନ୍ତୁ ନା କାହିଁକି, ନିଜର ଜନ୍ମକଲା ଝିଅ ବି ହେଇଥାନ୍ତୁ ନା କାହିଁକି, କେବେ ବି ଏଇ ପାଞ୍ଚଟି ଜିନିଷ ଘରୁ ବାହାର କରିକି ଦେବେନି। ଦରିଦ୍ରତା ସୁନିଶ୍ଚିତ ଆସିବ, ଜାଣି ରଖନ୍ତୁ। ବହୁତ ଲୋକ ଅଜାଣତରେ ହୁଅନ୍ତୁ କିମ୍ବା ବହୁତ ଲୋକ ସମ୍ପର୍କକୁ ଦେଖିକି ହୁଅନ୍ତୁ, ଦେଇଦିଅନ୍ତି। ଏମିତି ଲୋକ ଅଛନ୍ତି, ମନରେ ବହୁତ ଗର୍ବ ଥାଏ, ମୋର ଏତେ ପଇସା, ମୁଁ ଏତେ ଟଙ୍କା ରୋଜଗାର କରୁଛି, କ'ଣଟା ହେଇଯିବ, ମୋ ପାଖରେ ତ ଏତେ ପଇସା ଅଛି। ମନେ ରଖିଥାନ୍ତୁ, ଜୀବନର କିଛି ଛୋଟ ଛୋଟ ଭୁଲ ଆମର ଏତେ ବର୍ଷର ତପସ୍ୟାକୁ ପାଣି ଫୋଟକା ଭଳିଆ ଫଟେଇ ଦେଇପାରେ। ସେଥିପାଇଁ ଧନ ଥିଲେ ମନରେ କେବେ ଗର୍ବ କରିବେନି, କାହିଁକି ନା କଥାରେ ଅଛି ବାରମୂଳିଆକୁ ପଇସା ନାହିଁ। ବୁଝିପାରିଲେ? କାହିଁକି ନା ଏମିତି କିଛି ସମୟ ଆସିକି ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନଙ୍କର ଯେତେ ଯେଉଁ କହନ୍ତି ପୂର୍ବ ଅର୍ଜିତ ଧନ ସବୁ କୁଆଡ଼େ ଏକାଥରକେ ପଳେଇବ। ଆପଣ ଭାବିପାରିବେନି, ଆପଣ ଚିନ୍ତା କରିବାକୁ ସମୟ ନଥିବ ଯେ ପ୍ରକୃତରେ ଏମିତି ସମୟ ଆସିକି ପହଞ୍ଚିଗଲା, ଏମିତି ହେଇଗଲା। ସେତେବେଳକୁ ଭାବିଲା ବେଳକୁ ଆଉ କିଛି ନଥିବ। ସେଥିପାଇଁ ଘରର ପାଞ୍ଚଟି ଜିନିଷ କାହାକୁ ବି ଦେବେନି। ଯେଉଁ ଦିନ ହେଉ, ଯେଉଁ ମାନେ ସମୟ ବି ଯାହା ହେଇଥାଉ, ମାନେ ଦିନର ଯେଉଁ ସମୟ ଥାଏ ନା, ଯେଉଁ ସମୟ ହେଇଥାଉ, ଯେଉଁ ଦିନ ହେଉ, ସମ୍ପର୍କରେ ଯିଏ ହେଇଥାନ୍ତୁ ନା କାହିଁକି, କେବେ ବି ଏଇ ପାଞ୍ଚଟି ଜିନିଷ ଦେବେନି। କ'ଣ କ'ଣ ମନେ ରଖିଥାନ୍ତୁ। ପ୍ରଥମେ ହେଉଛି ଚୁଲିର ପାଉଁଶ। ଚୁଲି ତ ଆଜିକାଲି ଆଉ ନାହିଁ, ଯାହା ଘରେ ବି ଅଛି, ବହୁତ ଲୋକଙ୍କ ଘରେ ବି ଅଛି ଏପର୍ଯ୍ୟନ୍ତ। ଆମିଷ ଫାମିଷ କରିବାକୁ ହୁଏତ ଲୋକମାନେ ରଖୁଛନ୍ତି। ଚୁଲିର ପାଉଁଶ କେବେ ବି କାହାକୁ ଦେବେନି। ବହୁତ ଲୋକ ଅଛନ୍ତି ଯାହା ପାଖରେ ନାହିଁ, ସେମାନେ ଚୁଲିର ପାଉଁଶ ଟିକେ ମାଗିକି ନେଇଯାଆନ୍ତି, ବାସନ ମାଜିବା ପାଇଁ ହେଉ କିମ୍ବା ଗଛପତ୍ରରେ ଦେବା ପାଇଁ ହେଉ, ଗଛ ମୂଳରେ ପାଉଁଶ ଦେବା ପାଇଁ ହେଉ। କିନ୍ତୁ କେବେ ବି ସେ ଭୁଲ କରିବେନି। ଚୁଲିର ପାଉଁଶ ଯିଏ ବି ମାଗୁଛନ୍ତି, ବିନମ୍ରତାର ସହିତ ମନା କରିବା ପାଇଁ ଚେଷ୍ଟା କରିବେ। ଏସବୁ ଜିନିଷ ନା ନିଜ ଘରର ଲକ୍ଷ୍ମୀ, ତେଣୁ କେବେ ବି ନିଜ ଘରର ଲକ୍ଷ୍ମୀଙ୍କୁ ଅନ୍ୟ କାହା ହାତରେ ଦେଇଦିଅନ୍ତୁନି। ସେ ଭଲ ଭାବନ୍ତୁ ନାଇଁ ତ ଖରାପ ଭାବନ୍ତୁ। ତ ପ୍ରଥମେ ହେଉଛି ଚୁଲିର ପାଉଁଶ। ଚୁଲିର ପାଉଁଶ ଦେବେନି। ଦ୍ୱିତୀୟ ହେଉଛି ଲୁଣ। ଲୁଣ ଯଦି ବି କେହି ଏମର୍ଜେନ୍ସିରେ ମାଗୁଛନ୍ତି କିଛି ରୋଷେଇ କରିବା ପାଇଁ, ଜଣ ଜଣଙ୍କର ବେଳେବେଳେ ଲୁଣ ସରିଯାଇଥାଏ, ଯଦି ବି କିଛି ମାଗୁଛନ୍ତି, କେହି ମାଗୁଛନ୍ତି, କିଛି ପଇସା ରଖିକି ତାଙ୍କଠୁ ଦିଅନ୍ତୁ। 5 ଟଙ୍କା ହେଉ, 2 ଟଙ୍କା କାହିଁ ନହେଲା, ପଇସା ରଖିକି ଦେବେ। କେବେ ବି ସେମିତି ଲୁଣ ଦେବେନି, ହେଲା। ତୃତୀୟ ଜିନିଷ ହେଉଛି ଝାଡ଼ୁ। ବହୁତ ଲୋକ ଯେତେବେଳେ ଘର ସିଫ୍ଟ କରନ୍ତି ନା, ଝାଡ଼ୁ ଛାଡ଼ି ଦେଇକି ଯାଆନ୍ତି ଏଠି, ହଁ ପୁରୁଣା ହେଇଗଲାଣି, ଝାଡ଼ୁଟା କ'ଣ ନେଇକି ଯିବି, ବୁଝିପାରିଲେ? ତେଣୁ ଝାଡ଼ୁ ସେମିତି ଆପଣ ଘର ସିଫ୍ଟ କରିବା ସମୟରେ ହେଉ କିମ୍ବା ପୁରୁଣା ହେଇଗଲା, କିଏ ମାଗିଲା ଟିକେ ଦେଇଦିଅ, ଆମେ କିଛି ତଳ ଓଳେଇ ଦେବୁ, କେବେ ବି ଦେବେନି କାହାକୁ। ଠିକ୍ ଅଛି, ୟୁଜ୍ କରନ୍ତୁ, ଥୋଇ ଦେଇକି ଯିବେ, କିନ୍ତୁ କେବେ ବି କାହାକୁ ଏମିତି ଦେଇଦେବେନି ଝାଡ଼ୁ। ତୃତୀୟ ଜିନିଷ ମନେ ରଖିଲେ। ଚତୁର୍ଥ ଜିନିଷଟି ହେଉଛି ଦୀପ। ମନ୍ଦିରରେ ଜାଳୁଥିବା ଦୀପ। ଆପଣ ଜାଣିଛନ୍ତି, ଦୀପ ଯେତେ ପୁରୁଣା ହେବ ସେତେ ଭଲ ହେଲା। ତେଣୁ ଦୀପ ପୁରୁଣା ହେଲେ କେବେ କାହାକୁ ଦେଇଦେବେନି। ସେ ଦୀପକୁ ସେମିତି ଜାଳୁଥିବେ। ଯେତେ ପୁରୁଣା ହେବ, ଯେତେ ବର୍ଷ ବର୍ଷ ଧରିକି ଦୀପ ଜଳିବ, ଗୋଟିଏ ଦୀପ ଆପଣ ଜାଳୁଥିବେ ଠାକୁରଙ୍କ ଘରେ, ତାହାର ସ୍ପିରିଚୁଆଲ୍ ପାୱାର ବହୁତ ଏନର୍ଜେଟିକ୍। ତେଣୁକରି ଦୀପ ପୁରୁଣା ହେଇଗଲା ପରେ କାହାକୁ ଦେବେନି, ବୁଝିହେଲା? ପଞ୍ଚମ ଜିନିଷ ହେଉଛି, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ନିଜ ଲୁଗାର ପଣତ କାନି। ପଣତ କାନି ଚିରିକି କାହାକୁ ଦେବେନି ଆଜ୍ଞା। ସେଥିରେ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ସେଥିପାଇଁ କୁହନ୍ତିନି, ଲୁଗା କାନି ପାରିକି କେବେ ଶୋଇବେନି। ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଲୁଗା କାନି ପାରିକି ଶୋଇଲେ ମା ଲକ୍ଷ୍ମୀ କ୍ରୋଧିତ ହେଇଯାଆନ୍ତି ବା ଛାଡ଼ିକି ଚାଲିଯାଆନ୍ତି। ତେଣୁକରି ଲୁଗା କାନି କେବେ ବି ଚିରିକି କାହାକୁ ଦେବେନି। ଏଇ ପାଞ୍ଚଟା ଜିନିଷ ମନେ ରଖିଥିବେ। ଗୋଟେ ହେଲା ଚୁଲିର ପାଉଁଶ, ଗୋଟେ ହେଲା ଲୁଣ, ଗୋଟେ ହେଲା ଝାଡ଼ୁ, ଗୋଟେ ହେଲା ଦୀପ, ଗୋଟେ ହେଲା ଲୁଗାର କାନି। କେବେ ବି କାହାକୁ ଦେବେନି। କିଛି ମଣିଷ ଏହାକୁ ଅନ୍ଧବିଶ୍ୱାସ ଭାବିଥାନ୍ତି, ଆଉ କିଛି ମଣିଷ ଭାବିଥାନ୍ତି ଲକ୍ଷ୍ମୀ କେବଳ ସୁନା ରୂପା ଧନ ସମ୍ପତ୍ତିରେ ବିରାଜମାନ ବୋଲି। ନାଇଁ ଆଜ୍ଞା, ମା ଲକ୍ଷ୍ମୀ ଶୁଦ୍ଧତା, ପବିତ୍ରତା, ପରିଷ୍କାର ପରିଚ୍ଛନ୍ନକୁ ବି ବହୁତ ଭଲ ପାଆନ୍ତି ଏବଂ ମନର ସ୍ୱଚ୍ଛତାକୁ ବି ଭଲ ପାଆନ୍ତି। ତେଣୁକରି ଏସବୁ ଜିନିଷରେ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ତେଣୁ ଏସବୁ ଜିନିଷ ଆମେ ଅନ୍ୟକୁ ଦେବା ଯାହା, ମା ଲକ୍ଷ୍ମୀଙ୍କୁ ଆମ ନିଜ ହାତରେ ଆମେ ଘରୁ ବିତାଡ଼ିତ କରିବା ସାଙ୍ଗେ ସମାନ, କିଛି ଅଲଗା ନୁହେଁ, କିଛି ଫରକ ନୁହେଁ। ତେଣୁକରି ଏସବୁ ଛୋଟ ଛୋଟ ଜିନିଷ ନିହାତି ରୂପେ ମନେ ରଖିଥିବେ, ଯେଉଁଟାକି ଜୀବନ ସାରା ଆପଣମାନଙ୍କର କାମରେ ଆସିବ। କେହି କେହି ଜାଣିନଥାନ୍ତି, ଭୁଲ ହେଇଯାଇଥାଏ। କେହି କେହିକା ଏବଂ କେହି କେହି ମାନେ ଜାଣିଥାଇକି ବି କିଛି ଜିନିଷ ଯେଉଁଟାକି ଅନ୍ଧବିଶ୍ୱାସ ଭାବିକି ଦେଇଦିଅନ୍ତି। ତେଣୁକରି ଏସବୁ ଜିନିଷକୁ ନିହାତି ରୂପେ ଧ୍ୟାନ ରଖିବେ, ହେଲା। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ରୂପେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ପୁଣି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି, କିଛି ଜାଣିବା କଥାକୁ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।